ଆମେ ପଢ଼ମା ପୂର୍ଣ୍ଣ ସଂଖ୍ୟାର ବିଯୋଗ। ହେଲା, ପୂର୍ଣ୍ଣ ସଂଖ୍ୟାର ବିଯୋଗ। ପୂର୍ଣ୍ଣ ସଂଖ୍ୟା କେତେ ପ୍ରକାର କହିଛେ ଆମେ? ଦୁଇ ପ୍ରକାର। ଗୋଟେ ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ +1, +2, +3 ଏନ୍ତା ବଢ଼ି ବଢ଼ି କରି ସେ ଜାଣିଛ। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ -1, -2, -3 ଏନ୍ତା ବଢ଼ି ବଢ଼ିକରା ଯିସି। ସବୁବେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଟା ଛୋଟ କହିଛେ। ହଁ, ସଂଖ୍ୟା ରେଖାରେ ଆମେ ପୂର୍ଣ୍ଣ ସଂଖ୍ୟାକେ ପ୍ରକାଶ କରିଥାଉ। ହେଲା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଜିରୋର ଡାହାଣ ସାଇଡରେ ଲେଖିଥାଉ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଜିରୋର ବାମରେ ଲେଖିଥାଉ। ତ ଆମେ ଆଜ ପଢ଼ମା ଏକଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଏକଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାର ଆମେ କାଁ କର୍ମା? ବିଯୋଗ କର୍ମା। ବୁଝିପାରିଲ? କାହା? ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ କହ ସୁଜି, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ କହ। ଉପରେ ଲେଖା ହେଇଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଗୋଟେ କହ ଜଲ୍ଦି। ଅଙ୍କିତ, କହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। +4। ଆଉ ଋଣାତ୍ମକ ଗୋଟେ କହ। ଏ ନାନୀ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ କହ। -2। ଏଟା ଦେଖ, ମୁଇଁ ସଂଖ୍ୟା ରେଖାରେ କେନ୍ତା କରିଦଉଛେ, ହେଲା। ମୁଇଁ ଫାର୍ଷ୍ଟ କାଁ କଲି? ସଂଖ୍ୟା ରେଖା ବନାଲି। ସଂଖ୍ୟା ରେଖାର ଡାହାଣ ଆଡ଼େ ମୁଇଁ କେତେ ଲେଖବି? ସଂଖ୍ୟା ରେଖାର ଡାହାଣ ଆଡ଼େ କେତେ ଲେଖବି? +1, +2, +3, +4, +5। ଆଉ ବାମରେ କେତେ ଲେଖବି? -1, -2, -3, -4। ଦେଖିଲ, ଏଇଟା ହେଲା ଆମର ସଂଖ୍ୟା ରେଖା। ହେଲା, ଯେହେତୁ ଏଇନା +4 ଅଛି ବୋଲେ ମୁଇଁ କାଁ କରୁଛେ ଦେଖ, ସିଧା +4 ନେ ପଳେଇଗଲା ମୋର ତୀର ଚିହ୍ନ। ମୋର ତୀର ଚିହ୍ନ କେନେ ଗଲା? +4 ନେ। ଏଇଟା ଆମର ଫାର୍ଷ୍ଟ ପ୍ରଥମ ପୂର୍ଣ୍ଣ ସଂଖ୍ୟାଟା +4, ତାର ଲାଗି +4 ନେ ଗଲି। ଜିରୋର ବାମ ସାଇଡରେ ଆମର କାଁ ଆସି କହିଛେ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାର ଲାଗି ଆମେ +4ଟା ଇଆଡ଼େ ଆସିଥିଲା। ତ ଆମର ଇଆଡ଼େ ନି ଆସିକରି ଯେହେତୁ ଆମର -2 କେ ଫେର ବିୟୋଗ କରୁଛୁ, ବୋଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, ପ୍ଲସ୍ ହେଇଗଲେ ଆମର ଆଗକେ ବଢ଼ିଯିବା ଦୁଇଥର। ବୁଝିପାରିଲ କି ପାରିଲ? ଇଆଡ଼େ ଦେଖ, ଆମର ମାଇନସ୍ ଚିହ୍ନ ବୋଲେ ଇଆଡ଼େ ଆସିବାର କଥା ଥିଲା ତ, କିନ୍ତୁ ଯେହେତୁ ଆମେ ମାଇନସ୍ କରୁଛୁ ବୋଲେ ମାଇନସ୍ ମାଇନସ୍ ଆମର ଏଇନା ପ୍ଲସ୍ ହେଇଯିବା। ହଁ, ପ୍ଲସ୍ ହେଇଯିବା ବୋଲେ ଆମେ ପଛ ଆଡ଼େ ନି ଘୁଚିକରି ଆମର କାଁ ହେବା? ଆଗଆଡ଼େ ପଲେଇ ଯିବା। ବୁଝିପାରିଲ? କେତେ ଆମର ଉତ୍ତର ହେଲା? 1, 2, 3, 4, 5, ଆମର 6 ନେ ପହଞ୍ଚିଗଲା। ବୁଝିଲା? ଆସ ଆସ, ଗୋଟେ କର। ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖ।
ଧନାତ୍ମକ ପୂର୍ଣ୍ଣ ସଂଖ୍ୟା +5 ହେଇଗଲା। ଆଉ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦରକାର।
ଯେତେ ବି ଲେଖ, ଏତେ ଧୀରେ ଧୀରେ କାଁ ଚିନ୍ତା କରୁଛୁ? ସଂଖ୍ୟା ରେଖା ବନା।
-3 ପୂର୍ଣ୍ଣ ସଂଖ୍ୟା ହେଇଗଲା।
ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛେ ଯେନ୍ ଆଡ଼େ ଫାଷ୍ଟ, ଏତେ ଉପରେ କାଇଁ ଟେକୁଛୁ? ହଁ, ହେଲା, -3 ଅଛେ କି ନି? ତାର ବିପରୀତ ସଂଖ୍ୟାଟା ହେବା +3, ହଁ କି ନି? ଯେହେତୁ ଆମେ ବିୟୋଗ କରୁଛୁ, ମାଇନସ୍ ମାଇନସ୍ କାଁ ହେଇଯିବା? ପ୍ଲସ୍ ହେଇଯିବା। ବୋଇଲେ 6ର ଆଗରେ ବଢ଼ବା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବାର ଅର୍ଥ ହେଉଛି ତାର ବିପରୀତ ସଂଖ୍ୟାକୁ ଯୋଗ କରିବା। ହେଲା, +5 ମାଇନସ୍ ଚିହ୍ନ ଦେ, ତାପରେ -3। ସମାନ ଚିହ୍ନ ଦେଇକରି ଲେଖ ତ, କେତେ ହଉଛି ଦେଖିବୁ ଉତ୍ତରଟା। ମାଇନସ୍ ମାଇନସ୍ କାଣା ହେବା? ଉପରେ ଦେଖିଦେ, ଉପରେ ମାଇନସ୍ ମାଇନସ୍ କାଣା ଅଛି? ପ୍ଲସ୍, ହଁ, 3। ବୋଲେ ପ୍ଲସ୍ ପ୍ଲସ୍ ଏখানে କାଁ ହେବା? ଇନେ ଦେଖିଦେ, ଇନେକେ ପ୍ଲସ୍ ପ୍ଲସ୍ କାଁ ଅଛି? ପ୍ଲସ୍ ହେବା ବୋଲେ ମିଶିଯିବା କିନି? 5 ଆଉ 3 ମିଶିଲେ କେତେ? 8। ବେଲେ ଇନେ 3 ଆଗକେ ବଢ଼ିଯିବା। 1, 2, 3। ବୁଝିପାରିଲୁ କେନ୍ତା ହେଲା ଯେ? ବିୟୋଗ କରି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ବିଯୋଗ କରିବାର ଅର୍ଥ ହେଉଛି ବିପରୀତ ସଂଖ୍ୟା ସହିତ, ତାର ବିପରୀତ ସଂଖ୍ୟା ସହିତ ଯୋଗ ହେବା। -3ର ବିପରୀତ ହେଲା +3, ହଁ କି ନି? ଯା, ବୁଝିପାରିଲୁ ତ? ଏନ୍ତା 5ଟା କରି ଆସିଥିବ। କେତେଟା କେ ନି ବୁଝଲା?